ଝାରସୁଗୁଡ଼ାର 49 ନମ୍ବର ଜାତୀୟ ରାଜପଥର ବେଲପାହାଡ଼ ଗୌରପଡ଼ା ନିକଟରେ ଦୁର୍ଘଟଣା। 3 ବାଇକ୍ ଆରୋହୀଙ୍କର ମୃତ୍ୟୁ। ମୋଟରସାଇକେଲକୁ ଧକ୍କା ଦେଇ ଅଜଣା ଗାଡ଼ି ଫେରାର ହୋଇଯାଇଛି। ଘଟଣାସ୍ଥଳରେ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଏମାନେ କିଏ, କୁଆଡ଼େ ଯାଉଥିଲେ ଏନେଇ ସୂଚନା ମିଳିପାରିନାହିଁ। ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୀତମ ପ୍ରଧାନ ଅଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି। ସିଧାସଳଖ ଯିବା ସୀତମଙ୍କ ପାଖକୁ। ସୀତମ, ଇଏ ଦୁର୍ଘଟଣା କେତେବେଳେ ଅନ୍ତତଃ ହେଇଛି ଏ କଥା କହିବା ସମ୍ଭବପର ହେଉଛି କି? କାରଣ କିଏ ବାଡ଼େଇଛି ଏମାନଙ୍କୁ, ଏ ବାଇକ୍ ଆରୋହୀମାନଙ୍କୁ, ତାଙ୍କ ବାଇକକୁ, ଏ ସମ୍ପର୍କରେ କିଛି ଜଣାପଡ଼ୁନି। କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ ଇତିଶ୍ରୀ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ବେଲପାହାଡ଼ ନିକଟ ଯେଉଁ ଗୌରପଡ଼ା ଅଛି ସେଇଠାରେ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବାଇକ୍ଟି କିପରି ରାସ୍ତା କଡ଼ରେ ପଡ଼ି ରହିଛି। ଏ ହେଉଛି ସିଧାସଳଖ ଚିତ୍ର। ଗୋଟିଏ ଅଜଣା ଗାଡ଼ି ଆଜି ଭୋରରୁ କିମ୍ବା ବିଳମ୍ବିତ ରାତିରେ ସେମାନଙ୍କୁ ଧକ୍କା ଦେଇ ଫେରାର ମାରିଛି। ଫଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଆମେ ଏପଟର ଚିତ୍ର ମଧ୍ୟ ଟିକେ ଦେଖେଇବା, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏପଟେ ଦେଖେଇବେ ଲୋକେ କିପରି ଉତ୍ତ୍ୟକ୍ତ ଅଛନ୍ତି। ବେଲପାହାଡ଼ ପୋଲିସ, ଲଖନପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଚଲେଇ ରଖି ତଦନ୍ତ ଚଲେଇଛନ୍ତି। ଏମାନଙ୍କୁ କିଏ ଧକ୍କା ଦେଇଛି ଏବଂ ଅଜଣା ଗାଡ଼ିଟି କେଉଁ ଦିଗରେ ଫେରାର ହେଇଛି ସେ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଲୋକେ ରୁଣ୍ଡ ହୋଇଛନ୍ତି। ସେମାନେ ଦାବି କରୁଛନ୍ତି କି ଯେ ପର୍ଯ୍ୟନ୍ତ ଏଇ ଯେଉଁ ମୃତାହତ ଯୁବକମାନଙ୍କର ପରିବାର ଲୋକେ ନ ଆସିବେ ସେ ପର୍ଯ୍ୟନ୍ତ ସେମାନଙ୍କର ଡେଡ୍ ବଡି ଉଠିବନି ଏବଂ ଯେପର୍ଯ୍ୟନ୍ତ ସବୁ ଆଲୋଚନା ନ ହେବ, ସମାଧାନ ନ ହେବ, ତାଙ୍କର ପରିଚୟ ନ ମିଳିବ ସେ ପର୍ଯ୍ୟନ୍ତ କିଛି କରାଯିବ ନାହିଁ ବୋଲି ସେମାନେ ଲୋକେ କହୁଛନ୍ତି। ଏବଂ ବର୍ତ୍ତମାନ ଆମେ ଯଦି କହିବା, ବ୍ରଜରାଜନଗର SDPO ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର ଏଇ ଗ୍ରାଉଣ୍ଡର। ଲୋକମାନେ ଯେଉଁମାନେ ଆସିକି ସକାଳୁ ପହଞ୍ଚିଛନ୍ତି, ସେମାନେ ଆସିକି ପ୍ରଥମେ ଯେତେବେଳେ ଡେଡ୍ ବଡିଟା ଦେଖିଥିଲେ ସେତେବେଳେ ବେଲପାହାଡ଼ ପୋଲିସକୁ ଖବର ଦେଇଥିଲେ। ବେଲପାହାଡ଼ ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ଏମାନେ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନେ କିଏ ସେମାନଙ୍କର ପରିଚୟ ଖୋଜିଥିଲା। ସକାଳୁ ଜଣେ ମହିଳା ଏଇ ସ୍ଥାନରେ ଥିଲେ, ଆମେ ତାଙ୍କୁ ସିଧାସଳଖ ପଚାରିବା କ'ଣ ମାନେ କେମିତି କ'ଣ। ମ୍ୟାଡ଼ାମ୍, କେତେବେଳେ ଜାଣିବାକୁ ପାଇଲେ କି ମାନେ ଦୁର୍ଘଟଣା ଘଟିଛି?
ଆମେ 6 ବଜେ ଜାଣିଲୁ, 6 ହେଇଥିଲାନ। ଆସିଲୁ ଏଠାନେ ଲୋକମାନେ ଦେଖି ଦେଖି ପଲଉଥନ୍, ଆମେ ଦେଖିଲୁ କାହାରେ ବୋଲି ତାରୁ ଟ୍ରକ୍ ଟୁକା ଅଟକା ଅଟକି କଲୁ। ଆଉ ଏଠାନେ କିହେ ଶୁନି ପାଇଁ ସେନା ହୋଇଛେ, ଇ ଜାଗାକେ କେନ୍ତା ଆସିଲା, ଆମେ ସେଟା ଡାଉଟ୍ ଅଛି ଆମକୁ।
ଆଚ୍ଛା, ଦୁର୍ଘଟଣା ଯେଉଁମାନେ ମରିଛନ୍ତି ତାଙ୍କର କିଛି ପରିଚୟ ମିଳିଲାଣି?
ତାକର ଗୋଟେ ସାହାଯ୍ୟ ବାହାର କହୁଛନ୍, ଆଉ ଯୁଡ଼େରଟା କିଛି ଜଣା ନୁହେଁ ପରେ।
ଆଚ୍ଛା, ତ ଏବେ ଆପଣମାନେ ଯେଉଁ ଏଇଠି ଲୋକ ରୁଣ୍ଡ ହୋଇଛନ୍ତି କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମକୁ ନିଏ ଦରକାର, ଆମକୁ ସେ ତାର ଘର ଲୋକେ ଆସନ୍, ଆମକୁ ନିଏ ଦରକାର, ଆମକୁ କିଛି ଦରକାର ନାହିଁ।
ତ ଯେମିତିକି ଆପଣ ଶୁଣୁଥିଲେ, ଯେତେବେଳେ ଭୋର 6ଟାରେ ଲୋକମାନେ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ସେ ସମୟରେ ଦେଖିବାକୁ ପାଇଥିଲେ କି ରାସ୍ତା କଡ଼ରେ ଗୋଟେ ବାଇକ୍ ପଡ଼ି ରହିଛି ଏବଂ 3 ଜଣ ଯୁବକ ପଡ଼ି ରହିଛନ୍ତି। ସେ ସମୟରେ ସେମାନେ ପୋଲିସକୁ ଖବର ଦେଇଥିଲେ, ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ଗାଡ଼ିକୁ ଅଟକେଇଥିଲେ ଏବଂ ଏମାନଙ୍କର ବର୍ତ୍ତମାନ ପରିଚୟ ଖୋଜା ଚାଲିଛି କି ଯେମିତିକି ପ୍ରତ୍ୟକ୍ଷଦର୍ଶୀମାନେ ଏଠାରେ ଯେଉଁମାନେ ସକାଳୁ ଉପସ୍ଥିତ ଅଛନ୍ତି ସେମାନେ ଯେମିତି କହୁଛନ୍ତି କି ଏମାନେ ଜଣେ ସାହାଜବାହାଲ ଅଞ୍ଚଳର ଅଟନ୍ତି ଏବଂ ଅନ୍ୟ 2 ଜଣଙ୍କର ପରିଚୟ ମିଳିନାହିଁ କହୁଛନ୍ତି। ତ ଏପର୍ଯ୍ୟନ୍ତ ସେମାନଙ୍କ ପରିବାର ବର୍ଗ ଆସିଲେଣି ନା ନାହିଁ ସେ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ।
ବାର ବାର ଆକ୍ସିଡେଣ୍ଟ।
ତ ସିଧାସଳଖ ଆଉ ଟିକେ ଆମେ ଚିତ୍ର ଦେଖିବା ଘଟଣାସ୍ଥଳର, କିପରି ଲୋକମାନେ ସେଇଠାରେ ରୁଣ୍ଡ ହେଉଛନ୍ତି, ପୋଲିସ ସେମାନଙ୍କୁ ଅଲଗା ସ୍ଥାନକୁ ନେଉଛି ଏବଂ ରାସ୍ତା କଡ଼ରେ ଏପର୍ଯ୍ୟନ୍ତ ସେମାନଙ୍କର ଡେଡ୍ ବଡି ଆମେ କହିପାରିବା ପଡ଼ି ରହିଛି। ପୋଲିସ ସେମାନଙ୍କୁ ତାଙ୍କ ମୃତଦେହ ଉଦ୍ଧାର କରି ନେବାର ବ୍ୟବସ୍ଥା କରୁଛି, କିନ୍ତୁ ଲୋକେ ଯେଉଁ ଅଛନ୍ତି ସେମାନେ ଜିଦ୍ କରି ବସିଛନ୍ତି କି ସେମାନେ ସେମାନଙ୍କର ଯେ ପର୍ଯ୍ୟନ୍ତ ପରିବାର ଲୋକେ ନ ଆସିବେ, ସେ ତାଙ୍କର ପରିଚୟ ଯେ ପର୍ଯ୍ୟନ୍ତ ନ ମିଳିବ ସେ ପର୍ଯ୍ୟନ୍ତ ଏଠାରୁ ଡେଡ୍ ବଡି ହଟାଯିବ ନାହିଁ। ଏବଂ ରାସ୍ତା କଡ଼ରେ ଭାରୀ ଯାନ ଗୁଡ଼ାକ ମଧ୍ୟ ଛିଡ଼ା ହେଇଛି ସେ ସମୟରୁ ଯେ ପର୍ଯ୍ୟନ୍ତ ସେମାନଙ୍କର ସମ୍ପର୍କୀୟମାନେ ନ ଆସିବେ ସେ ପର୍ଯ୍ୟନ୍ତ ଏହି ଯାନବାହନ ଚଳାଚଳକୁ ମଧ୍ୟ ବ୍ୟାହତ କରାଯିବ।
ବିଲକୁଲ ସୀତମ, ଆପଣ ଯେମିତି କହୁଛନ୍ତି ସାଧାରଣ ଜୀବନଯାତ୍ରା ଯେଉଁ ରହିଛି ବ୍ୟାହତ ହେଇଛି ସକାଳୁ ସକାଳୁ ଏଭଳି ଗୋଟେ ଅଘଟଣ ଏବଂ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଏମାନଙ୍କର ପରିଚୟ ମିଳିନାହିଁ, କେବଳ ଅନୁମାନ କରାଯାଉଛି। ଗାଡ଼ିର ନମ୍ବର ପ୍ଲେଟ୍ ଦେଖିକି ପୋଲିସ ସେ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବ, କାହାର ଗାଡ଼ି ଏବଂ କେଉଁମାନେ ବସିଥିଲେ ସେ ସମ୍ପର୍କରେ ଅଧିକ ତଥ୍ୟ ତ ନିଶ୍ଚିତ ଭାବରେ ଆଗକୁ ଆସିବ। ଆପଣ ନଜର ରଖିଥାନ୍ତୁ। ସୀତମ ପ୍ରଧାନ ଥିଲେ ଏବଂ ଅଭାବନୀୟ ଘଟଣା ଗୋଟିଏ ଦୁର୍ଘଟଣା ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥର ଗୌରପଦା ପାଖରେ ହିଁ ଘଟିଛି ଏ ଜାତୀୟ ରାଜପଥରେ, କିନ୍ତୁ ଏପର୍ଯ୍ୟନ୍ତ କିଏ ଏମାନଙ୍କୁ ଧକ୍କା ଦେଲା ସେ ସମ୍ପର୍କରେ କୌଣସି ତଥ୍ୟ ମିଳୁନି। ଭୋର ଭୋର ଥିଲା ଏବଂ ଲୋକ, ଗାଡ଼ି, ବାଇକ୍ ଏବଂ 3 ଜଣ ଆରୋହୀ ପଡ଼ିଥିବାର କେବଳ ଦେଖିବାକୁ ପାଇଥିଲେ।